ଆଜି ଓଡ଼ିଶା ଉପରେ ଦିଲ୍ଲୀରେ ହୋଇପାରେ ନିଷ୍ପତ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏ ସୂଚନା ଦେଇଛନ୍ତି। ଗତକାଲି ଦିଲ୍ଲୀରେ ବିଜେପିର ଏକ କୋର୍ କମିଟି ବୈଠକ ବସିଥିଲା। ଏଥିରେ ନିର୍ବାଚନ ପରିଚାଳନା ନେଇ ଆଲୋଚନା ହୋଇଛି। ଆଜି ଆଉ ଏକ ବୈଠକ ବସିବ। ଏଥିରେ ଓଡ଼ିଶା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି ମନମୋହନ ସାମଲ କହିଛନ୍ତି। ସର୍ଟଲିଷ୍ଟ ନେଇ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ରାଜ୍ୟ ନିର୍ବାଚନ କମିଟି ଚୂଡ଼ାନ୍ତ କରିଥିବା ପ୍ରାର୍ଥୀ ତାଲିକା ଧରି ଯାଇଛନ୍ତି ଦିଲ୍ଲୀ। ପ୍ରାୟ ସବୁ ଲୋକସଭା ଏବଂ ବିଧାନସଭା ସିଟ୍ରେ ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି। ସର୍ଟଲିଷ୍ଟ ଉପରେ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିବେ। ମନମୋହନଙ୍କ ସହିତ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଯାଇଛନ୍ତି ଦିଲ୍ଲୀ। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଆଜିର ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ଯେତେବେଳେ ଆଜି ବୈଠକ ବସୁଛି, ଓଡ଼ିଶା ଉପରେ ପ୍ରାୟତଃ ମୁଖ୍ୟତଃ ଫୋକସ୍ ହୋଇପାରେ, ଦୀପକ?
ରାତି ପର୍ଯ୍ୟନ୍ତ ବୈଠକ ବସିଥିଲା, ବିଜେପି କୋର କମିଟିର ବୈଠକ ବସିଥିଲା। ଯଦି କହିବା, ଆଜି ବି ଯଦି ବୈଠକ ବସିବ, ଆଲୋଚନା ରହିବ। ଯଦି ଯୋଉ ସର୍ଟ ଲିଷ୍ଟ ନେଇକି ଯାଇଛନ୍ତି, ପ୍ରାର୍ଥୀଙ୍କ ନାଁ ନେଇକି ଯାଇଛନ୍ତି ବିଜେପି, ଯୋଉ 147 21ଟା ବିଧାନ, 147 ବିଧାନସଭାର 21ଟା ଲୋକସଭା ସିଟ୍ ଯୋଉ ପ୍ରାର୍ଥୀ ତାଲିକା ନେଇକି ଯାଇଛନ୍ତି, ଯୋଉ ରାଜ୍ୟ ନିର୍ବାଚନ କମିଟି ଯୋଉ ତାଲିକା ତିଆରି କରିଛି, ତାକୁ ଆଜି ଉପସ୍ଥାପନ କରାହବ। ମନମୋହନ ସାମଲ ସଭାପତି କରିବେ। ତାକୁ କେନ୍ଦ୍ରୀୟ ନେତୃତ୍ୱ ମାନେ ମୋହର ମାରିବେ। ଯୋଉ ପ୍ରାର୍ଥୀମାନଙ୍କର ସଂଗଠନ ଦକ୍ଷତା ରହିଛି, ଲୋକପ୍ରିୟତା ରହିଛି, ସେଇ ପ୍ରାର୍ଥୀମାନଙ୍କୁ ମୋହର ବାଜିବ। ଯଦି କହିବା, 2024 କେମିତି ରାଜ୍ୟରେ ସରକାର କରିବ, ତାରି ଉପରେ ମୁଖ୍ୟତଃ ଫୋକସ ରହିବ। କେନ୍ଦ୍ରୀୟ ନେତୃତ୍ୱ ଯୋଉମାନେ ବି ଆସିଛନ୍ତି ବିଗତ ଦିନରେ ରାଜ୍ୟକୁ, ସେମାନେ କହିଛନ୍ତି ଯେ ବିଜେପି କେମିତି 2024 ସରକାର କରିବ, ତାରି ଉପରେ ହିଁ ମୁଖ୍ୟତଃ ଆଜି ଆଲୋଚନା ରହିବ। ଯଦି କହିପାରିବା, ଆଜି ଏଇ 24 ଘଣ୍ଟା ଭିତରେ ଯଦି ପ୍ରାର୍ଥୀ ତାଙ୍କର ଯଦି ଚୂଡ଼ାନ୍ତ ହବ, ସେ ପ୍ରାର୍ଥୀମାନଙ୍କ ନାଁ ଉପରେ ଘୋଷଣା କରାଯିବ ବୋଲିକି ଯାହା ସୂଚନା।
ବିଲକୁଲ, ଏ ପ୍ରକାର ସୂଚନା ରହୁଛି ଏବଂ ଓଡ଼ିଶା ଉପରେ କି ନିଷ୍ପତ୍ତି, ଓଡ଼ିଶା ଉପରେ କେମିତି ବିଚାର ବିମର୍ଶ ହେଉଛି ଆଜିର ବୈଠକରେ, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦୀପକ ମହାନ୍ତି, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.